କ'ଣ ହେଲା? ତମ ବାକ୍ସ ଚାବି ଫିଟୁନି, ମୁଁ କ'ଣ କରିବି? ଦେଖ ଭାଇ, ମୁଁ ଆଗରୁ ଚାବି ମିସ୍ତ୍ରୀ ଥିଲି, ହେଲେ ଏବେ ନୁହଁ। ଏବେ ମୁଁ ଡକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ରଖୁଛି। ଶଳା କମେଡ଼ି କରିବାକୁ ଲୋକ ମିଳୁନାହାନ୍ତି, ଇଏ ମେଡ଼ିକାଲ ଷ୍ଟାଫଙ୍କ ସହିତ ବି କମେଡ଼ି। ଶଳା ମଣିଷ।
ଡାକ୍ତର ବାବୁ, ଆପଣ ମତେ ଉଦ୍ଧାର କରନ୍ତୁ।
କିଏ
ଡାକ୍ତର ବାବୁ, ଆପଣ ମତେ ମୁକ୍ତି ଦିଅନ୍ତୁ।
କିଏ ତମେ? କିଏ ତମେ? ଏତେ ଜୋରରେ ମୋ ନଳି ଗୋଡ଼କୁ ଚାପିକି ଧରନି, ମୋ ନଳି ଗୋଡ଼ ଭାଙ୍ଗିଯିବ।
ଆପଣ ଆଗେ କୁହନ୍ତୁ, ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦେବି କି ନା? ମୁଁ ଆଉ ଏ କଷ୍ଟ ସହିପାରୁନି।
ହଉ, ହେଲା ହେଲା, ଉଠ। କେତେ ମାସ ହେଲାଣି?
5 ବର୍ଷ।
5 ବର୍ଷ? 5 ବର୍ଷ କ'ଣ ହାତୀ ଛୁଆ ଜନ୍ମ କରିବ ନା କ'ଣ? 5 ବର୍ଷ। ଆଚ୍ଛା, 5 ବର୍ଷ ହେଲା ତମେ ଯନ୍ତ୍ରଣା ଅନୁଭବ କରୁଛ?
ହଁ, ବେଶୀ ହେବ ବରଂ କମିବନି।
ବଡ଼ ଆଶ୍ଚର୍ଯ୍ୟ କଥା। 10 ମାସରୁ ଅଧିକ ହେଲେ ତ ପିଲା ରହିବେନି। ସାମ୍ନା ଡୋର୍ ପଟେ ଅସୁବିଧା ହେଲେ ବ୍ୟାକ୍ ଡୋର୍ ଦେଇକି ବାହାରି ଆସିବ। ଆଚ୍ଛା, 5 ବର୍ଷ ହେଲା ସିଏ ଭିତରେ ଅଛି ନା ସେଇ ଭିତରେ ଭିତରେ କେଜି 2 ପାଠ ପଢ଼ିଲାଣି?
କିଏ?
ସେଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
କାହା ଗର୍ଭର ସନ୍ତାନ କିଏ?
ଏଇ ମ୍ୟାଡ଼ାମଙ୍କ ଗର୍ଭର ସନ୍ତାନ।
କଣ ହେଲା? ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
ଆଉ କ'ଣ ବର ଗଛ ବଢ଼ିଥାନ୍ତା ନା କ'ଣ?
କଣ?
କାହିଁ, ତମ ଭଉଣୀ ପେଟଟା କ'ଣ ପଡ଼ିଆ ନା ଗୋଚର?
ଇରେ ହେଇ, ତୁ ସେ ଚକୁଳି ଚାବି ବାଲାଟିରେ ବେ, ତୋରି ପାଇଁ ସେଦିନ ମୋ ଭଉଣୀ ବାହାଘର ଭାଙ୍ଗି ଯାଇଥିଲା।
ଏ ଶୁଣ। ଆରେ ମୋ କଥା ଶୁଣ।
ମଣ୍ଡା, ଦୌଡ଼ି ଆଣେ।
ଭାଇ।
ଏ ଦୌଡ଼ି କ'ଣ?
ଇଏ ଶଳାକୁ ବାନ୍ଧି ପକେଇ।
ଏ ଦୌଡ଼ି, ରୁହ, ରୁହ।
କଣ ରୁହ?
ତମେ ବି ଭ୍ରମରେ ପଡ଼ିଗଲ ନା? ଇରେ ଭାଇ, ତମେ ଯାହା କଥା କହୁଛ ମୁଁ ସିଏ ନୁହଁ।
ନାଇଁ?
ନାଇଁ, ସିଏ ମୋ ଯାଆଳା ଭାଇ। ସିଏ ଚକୁଳି ଚାବିବାଲା, ମୁଁ ହେଲି ବୈଦ୍ୟରାଜ ଚାବିବାଲା।
ହଁ। ଓହୋ, ଡାକ୍ତର ନା ଡାଳିମ୍ବ ତମେ?
ମୁଁ ଡାକ୍ତର। ନାଇଁ, ଉପରେ ଉପରେ ଡାକ୍ତର, ଡାଳିମ୍ବ ତଳେ ଅଛି ନା।
ହଁ।
ଯାହା ତମ ଭଉଣୀ କହିଲା ମୁଁ ସେଇ କଥା କହୁଛି।
କଣ ମୋ ଭଉଣୀ ତମକୁ କହିଲା?
ଏତେ ଜୋରରେ ମୋ ନଳି ଗୁଡ଼ିକୁ ଚାପିକି ଧଇଲା ଯେ ଆଉ ଟିକେ ଯାଇଥିଲେ ସ୍କ୍ରାଚ୍ ହେଇଯାଇଥାନ୍ତା।
ହଁ।
ଆଉ ମତେ କହୁଛି ଡାଳିମ୍ବ।
ହୟ, ମୋ ଭଉଣୀ ତମକୁ କହିଲା ତା ପେଟରେ?
ହଁ।
ଶଳା ସେ ବାହା ହେଇନାହିଁ ପରା।
କଣ ହେଲା? ତମେ ଏଯାଏଁ ବାହା ହେଇନ?
ହେଇନି କଣ, ମୋର ପରା ହଉନି।
ହଉନି?
ହଉନି?
ହବନି।
ହଉନି, ହେଇପାରୁନି।
ମୋର କଣ ଇଚ୍ଛା ନାହିଁ ନା ମନ ନାହିଁ?
ହଁ।
ବାସ୍, ବୁଝିଲ ନା?
କଣ?
ଆମ ଭାରତ ଆଉ କଣ ଭାରତ ହେଇକି ଅଛି?
ନା।
ହେଁ, ଇଣ୍ଡିଆ ହେଇଗଲାଣି ପୁରାପୁରି ଚେଞ୍ଜ।
ହଁ।
ଏଠି ଅନେକ ବିବାହିତା ନାରୀମାନେ ମା ହେବାକୁ ଇଚ୍ଛା କରୁନାହାନ୍ତି।
କାହିଁକି?
କାହିଁକି ନା ତାଙ୍କ ବିୟୁଟି ଚାଲିଯିବ।
ଓହୋ।
ଅନେକ ଅବିବାହିତା ଝିଅ ଏତେ ଛୁଆ ପକଉଛନ୍ତି ଯେ ଅନାଥାଶ୍ରମ ଫୁଲ।
କଣ?
ତମ ଭଉଣୀ କୋଉ ନୂଆ କାମଟା କରି ପକେଇଲା।
ଆରେ ଭାଇ, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କୋଉ କାମ ପାଇଁ?
ମୋ ଭଉଣୀର ଅଲଗା ପ୍ରୋବ୍ଲେମ।
କଣ ପ୍ରୋବ୍ଲେମ?
ଦୋଷଟା ତା ମୁହଁରେ। ମାସ୍କ ଖୋଲିଲୁ।
ମୁହଁରେ କଣ ଯାଦୁ ହେଇଛି ନା କଣ?
ଖୋଲିଲୁ, ତା ମୁହଁଟା ଟିକେ ଦେଖ। କଣ ଦଉଛି, ଖାଲି କଳା ପଡିଯାଉଛି ଆଉ।
ଖୋଲ ଗୋଦାମ ଧଳା, ଦୋକାନ କଳା।
ମୋ ଅସୁବିଧା ତ ସେଇଠି।
ସେଇଠି।
ମୋ ବାହାଘର 5 ବର୍ଷ ହେଲା ହେଇପାରୁନି।
ହେଇପାରୁନି।
ଯିଏ ଆସୁଛି ସିଏ ଦେଖିକି ପଳଉଛି।
ହେଲେ ଆଉ ଆସିବାର ନାହିଁ।
ଡାକ୍ତର ବାବୁ, ସତରେ କଣ ମୋର ବାହାଘର ହବନି?
ଶଳା, ବଡ଼ ଆଶ୍ଚର୍ଯ୍ୟ କଥା।
କଣ?
ମତେ ଲାଗୁଛି ଭଗବାନ ତମକୁ କଲର କଲାବେଳେ ତାଙ୍କ ହ୍ୱାଇଟ୍ ସ୍କେଚ ପେନ୍ରୁ କାଳି ସରିଗଲା।
ହଁ? କଣ?
ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନ୍ରେ କାମ ଚଳେଇ ନେଲେ ଆଉ। ହେଁ?
ତମେ ଭଗବାନଙ୍କ ଦୋଷ କାହିଁ ଦଉଛ?
ଆଉ କାହାର?
ସବୁ ଦୋଷ ମୋ ଭଉଣୀର।
କେମିତି?
ଏଇ ଶୁଣ।
କୁହ।
ଏଇ ତାକୁ ଜଣେ କିଏ କହିଲା, ତୁ ଶୋଇଲା ବେଳେ କାକୁଡି ବାଟିକିରି ମୁହଁରେ ଲଗେଇବୁ।
ହଁ। ହଁ, ଭଲ କଥା କହିଛି।
ଆଚ୍ଛା, ଆମ ଘରେ ସେଦିନ କାକୁଡି ନାହିଁ।
ହଁ, ନାହିଁ।
ଇଏ ପଡ଼ିଶା ଘରକୁ ମାଗିବା ପାଇଁ ଗଲା।
ହଁ, ମାଗିବାକୁ।
ସେମାନେ ଭାବିଲେ ଇଏ ବୋଧେ କାକୁଡି ଖାଇବ।
ଆଉ ଖାଇବା ପାଇଁ ଭାବିବନି ଆଉ କଣ?
ତାଙ୍କର କାକୁଡି ସାଲଟ ଫ୍ରିଜରେ ଥିଲା, ତାକୁ ଦେଇଛନ୍ତି।
ଅସୁବିଧା କଣ ହେଲା?
ମୁଁ ତାକୁ ବାଟିକି ମୁହଁରେ ଲଗେଇଦେଲି।
ହଁ।
ହେଲେ ଜାଣିନଥିଲି ତା ଦେହର ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ଏତେ ଜିନିଷ ମିଶିଥିଲା।
ହଁ। ଇସ୍!
ବା!
ତମ ମୁହଁ ତ ପୋଡ଼ିଥବ।
ହଁ, ବହୁତ ଜୋରେ ପଡିଲା।
ହଁ।
ମୁଁ ଭାବିଲି ଯେତେ ଜୋରେ ପଡୁଛି ମୋର ସେତେ କାମ ଦଉଛି, ମୁଁ ସେତେ ଗୋରା ଦିଶିବି।
ହଁ। ଜାଣିପାରୁନି ଆଉ। ହଁ।
ହେଲେ ସକାଳୁ ଉଠି ଦେଖିଲି ମୋ ମୁହଁ।
ବ୍ୟସ୍ତ ହୁଅନି, ମୁଁ ଅଛି। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା ଆଉ କେତେ କାଳିଙ୍କୁ ମୁଁ ଗୋରି କରିଛି ନା।
ହୟୋ।
ସତରେ?
ତମେ କଣ ଡାକ୍ତର?
ନା, ବୈଦ୍ୟରାଜ।
କଣ?
ଯଦି ମୋ ଉପରେ ଭରସା କରିବେ ମୁଁ ଟୁଟକା ଦେବି, 8 ଦିନରେ କଲର ଚେଞ୍ଜ।
ହେ?
ନହେଲେ ପଇସା ଫେରସ୍ତ ଗୁଣନ 4।
ଆଚ୍ଛା, ଗ୍ୟାରେଣ୍ଟି?
100% ଗ୍ୟାରେଣ୍ଟି।
ସତରେ ମୁଁ ଗୋରା ଦିଶିବି?
ଦିଶିବ ମାନେ ଜହ୍ନ ପରି,
ଆଁ? କଣ?
କଇଁ ଫୁଲ ପରି, ଚୌଦ୍ୱାର କାଗଜ କଳର କାଗଜ ପରି ଧଳା ଦେଖାଯିବ, ମାତ୍ର 11,000 ଟଙ୍କାରେ।
କେତେ କେତେ?
11,000 ଟଙ୍କାରେ।
11,000।
ତତେ ତ ଗେଲ ଲାଗିଛି ଆଉ।
ଭାଇ।
କ'ଣ ଗେଲ?
ଶଳା, 11,000 ଟଙ୍କା!
ହଁ।
ଆମ ଚୌଦ୍ୱାରରେ ଭଲ ଡାକ୍ତର ଅଛନ୍ତି, ଆମେ ଯାଉଛୁ।
ଭାଇ,
ନମସ୍କାର, ଆପଣ ଏଲୋପାଥିର ସାହାଯ୍ୟ ନିଅନ୍ତୁ, ଆସୁଛି, ନମସ୍କାର।
ଯାଅ, ତମେ ଯାଅ, ଡାକ୍ତର ଅଭାବ ହେବେ।
ଏ ଗୋଟେ ଫୋନ କଲାର।
କିଏ ଫୋନ କଲା?
ହ୍ୟାଲୋ, ହ୍ୟାଲୋ,
ଭାଇ, ତୁ ଦଉନୁ ଟଙ୍କା।
କାହାର ବସ ଖୁଣ୍ଟିଆ
କ'ଣ ହେଲା? ଫିଲ୍ମ ଫାଇନାଲ ହେଇଗଲା? ପ୍ରଡ୍ୟୁସର ଦେଖିକି ଭାଇଆ।
ଇଏ ଆଉ ମଣିଷ ମାନୁନି।
ନାଇଁ ଆଜ୍ଞା, ଏସବୁ ମୋର କିଛି ନୁହେଁ, ସବୁ ମୋ ଟୁଟକାର କମାଲ।
ପାଗଳ ନା କଣ?
ହଁ, ମୋରି ଟୁଟକା ଖାଇ ଏମିତି କେତେ କାଳି ଝିଅ ଗୋରି ହେଇକି ଫିଲ୍ମ ହିରୋଇନ ହେଲେଣି ନା ଆଉ।
ହଁ,
ହଉ ହଉ, ହଁ, ରଖିଲି। ହଁ,
ଇଏ ଭାଇ, ତୁ ଡାକ୍ତର ବାବୁ କଥା ଶୁଣିଲୁ ଟି?
କଣ? ମତେ ଆଉ ଶୁଣାନା, ତୁ ଖୁଣ୍ଟିଆ କତିକା।
ହ୍ୟାଲୋ, କ'ଣ ହେଲା? 28 ପ୍ରସ୍ତାବ? ନାଇଁ ଆଜ୍ଞା, ଏସବୁ ମୋର କିଛି ନୁହଁ, ସବୁ ମୋ ଟୁଟକାର କମାଲ।
ପ୍ରସ୍ତାବ କଥା ପୁଣି କହିଲେଣି।
ମୁଁ କହିଥିଲି ତମ ଝିଅର କଲର ଚେଞ୍ଜ ହେଇଯିବ, ହେଲା ନା ନାହିଁ?
ହଁ,
ପ୍ରସ୍ତାବ ଭିଡ଼ ଲାଗିବ, ଲାଗିଲା ନା ନାହିଁ?
ସବୁ ତମରି କଥାରେ ହେଇଛି ଆଉ।
ହଉ ହଉ ହଉ, ବାହାଘରକୁ ଡାକୁଛନ୍ତି ମାନେ ମୁଁ ନିଶ୍ଚୟ ଯିବି, କିନ୍ତୁ ମୁଁ ଚିକେନ ଖାଇବିନି, ମଟନ ଖାଇବି।
ହଁ, ଇଆଡ଼େ ଶୁଣ, ତମର ତ ଏବେ ବାରମ୍ବାର କଲ୍ ଆଉଛି, କାଇଁ ରିଙ୍ଗ ହଉନି?
ହଁ, ଏଇଟା ମେଡ଼ିକାଲ, ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି।
ହଁ,
ତମର ଯଦି ରିଙ୍ଗଟୋନ୍ ମୋଡ଼ରେ ଅଛି, ସାଇଲେଣ୍ଟ କର, ନହେଲେ 1000 ଟଙ୍କା ଫାଇନ୍ ଦିଅ।
ନା, ମୋର ଠିକ
ଡାକ୍ତର ବାବୁ, ଟିକେ ଶୁଣନ୍ତୁ, ମୁଁ ଟିକେ ମୋ ଭାଇ ସାଙ୍ଗରେ କଥା ହେଇଯାଏ।
ହଁ, କୁହନ୍ତୁ। ହଁ ଭାଇ ସାଙ୍ଗରେ।
ସେମିତି ନାଚୁଛି କାହିଁକି?
ହଁ,
ତୁ ଟଙ୍କା ଦେଲୁ ଭାଇ?
ସତରେ ମୁଁ ଆକୁ ଟଙ୍କା ଦେବି?
ହଁ, ତୁ ଦେ, ଦେଖିବା ତାଙ୍କ ମେଡିସିନ କେମିତି ହେଲା।
11,999 ଟଙ୍କା ମାତ୍ର, 100% ଗ୍ୟାରେଣ୍ଟି, ନହେଲେ ପଇସା ଫେରସ୍ତ ଗୁଣନ 4।
ଆଚ୍ଛା, ଇଏ କାମ କରିବ ତ? ତାହେଲେ ରଖ ପଇସା,
ଦେ।
ଦିଅ।
ନିଅ, 11,000 ଅଛି, ନେଲ।
ହୁଁ, ଚିରା ନୋଟ ଦେଇନ
ଚିରା ଚିରା କାହିଁ ହେବ, ନିଅ।
ହୁଁ,
ଭାଇ,
ଇରେ ମଣ୍ଡା, ତୁ ଗୋଟା ବେଗ୍ ଫେଗ୍ ଆଣିନୁ?
ତୁ ମତେ କଣ କହିଥିଲୁ?
ବ୍ୟାଗ କ'ଣ ହବ?
କ'ଣ, ଆମେ ଔଷଧ ନେବୁ ପରା।
ହଁ,
ହଁ,
ବ୍ୟାଗରେ ଔଷଧ ନେବ?
ନା, ଛୋଟ ବେଗ୍।
କାଇଁ ମୁଗ ନେବାକୁ ଆସିଛ ନା କ'ଣ?
କ'ଣ ଏଇ 11,000 ଟଙ୍କାର ଔଷଧ କ'ଣ ହାତରେ ନେବୁ?
କାଇଁ 11,000 ଟଙ୍କା? ହଁ, 11,000 ଗୋଟେ ବିରାଟ ପାହାଡ଼ ଦେଇ ଦେଇଛ ତମେ, ଆଳୁ ଅଖା ଗୋଟେ ଆଣିଲନି, ଆଳୁ ଅଖାରେ ଭର୍ତ୍ତି କରିକି ନେଇଥାନ୍ତ।
କ'ଣ? ଆଉ ତମେ ଦିଅ, ଆମେ ବସ୍ ଫେଲ୍ ହବୁ।
ରୁହ, ଏ ନିଅ ମଲା ଭସ୍ମ।
ଇରେ, ସେ କ'ଣ ସେ?
ଭାଇ,
ହଁ,
ଡାକ୍ତର ବାବୁ, କଣ ଏତେ କି?
ହଁ,
ଏ ତ 5 ଗ୍ରାମ ବି ହବନି।
କ'ଣ ସେ
ଏତିକି 5 ଗ୍ରାମ ହବନି?
ହଁ। ନା।
ଆଉ ଏତିକି ଜିନିଷ ପାଇଁ କେତେ ପ୍ରକାର ଜିନିଷ ସବୁ ମିଶିଛି ଜାଣିଛ?
କଣ?
କହିଲ?
ଛେଳି ଲଣ୍ଡି 4 ଝୁଡ଼ି, ମଲା ଅସରପା 2 କେଜି, ମଲା ଝିଟପିଟି 7 କେଜି, ଗେଣ୍ଡା 4 ଝୁଡ଼ି, କୋଚିଆ ମାଂସ 18 କେଜି।
ହଁ,
ଡାକ୍ତର ବାବୁ, ୟାକୁ କଣ ମୁଁ ଖାଇବି?
ନା ନା, ଖାଇବନି, ତାକୁ ମୁହଁରେ ଲଗେଇବ।
ଓ
ଏଇଟା ଖାଇବ, ଅମୃତ ଗୁଣ୍ଡ।
ଏ ଇଏ ନିଶ୍ଚିତ ଫଳ ଫୁଲରେ ତିଆରି ହେଇଥିବ।
ନା ନା, ଗୋବର, ବୁଢ଼ୀ ମୁତ, ପିଲାଙ୍କ ହଗିସ୍ ଗୁଣ୍ଡ ଯୋଉଟା ବ୍ୟବହାର ହେଇଥିବ,
ଏ ମୋ ଭଉଣୀ ବାନ୍ତି କଲାଣି। ଏ
ତା ଗଡ଼ିଶ ମାଛ ଗୁଣ୍ଡ, ମ୍ୟୁନିସିପାଲିଟି ନାଳ ପାଣି ମିଶିକି ନିର୍ମିତ, ନା ହେଲା ଅମୃତ ଗୁଣ୍ଡ।
ଇସ୍,
ଭାଇ,
ଏଥିରେ ଅଛି ଆଉ।
ଭାଇ,
ରଖ, ତମ ଔଷଧ ରଖ, ମୋ ଟଙ୍କା ଦେଲ।
ହଁ,
ଭାଇ, ତୁ ଦେଲୁ, ମତେ କଷ୍ଟ ହବ, ମୁଁ ଖାଇବି ଆଉ ମୋରେ ଲଗେଇବି, ଦେ।
ତୁ ସତରେ ଆକୁ ଖାଇବୁ?
ହଁ, ମୁଁ ଲଗେଇବି।
ମୂଳା ଅଳା ଝିଅ ପିଲାମାନେ ସୁନ୍ଦରୀ ହେବା ପାଇଁ କହିଲେ ବିଷଟା ଖାଇଦେବେ, ତମେ ପଚାରୁଛ କ'ଣ?
ଆରେ, ଇଏ କାମ କରିବନି ଠିକ?
ଫେର ନା ଫେର,
ମୋର କାହିଁ ସନ୍ଦେହ ହଉଛି।
ତମ ବିଶ୍ୱାସ ଏ ବୈଦ୍ୟରାଜ ଚାବିବାଲାକୁ ଅବିଶ୍ୱାସ?
ନାଇଁ ନାଇଁ।
କାଇଁ ମୁଁ ଏଠି ଟିକେଟ କାଟୁଛି ବୋଲି ଗୁଗୁଲ ମାରିକି ଦେଖ ମୋର କେତେ ଫଲୋଅର୍ସ ଅଛନ୍ତି।
ଆଚ୍ଛା, ଆକୁ ନଡ଼ିଆ ତେଲରେ ଗୋଳେଇ ମାରିବ ନା କେମିତି ମାରିବ?
ନା ନା ନା, ନଡ଼ିଆ ତେଲ କ'ଣ ତମ ଇଚ୍ଛାରେ ମାରିବ ଆଉ?
ହଁ,
ନା ନା, ତମ ଟଙ୍କା ନେଲ
ଆଚ୍ଛା ଆଚ୍ଛା,
ନାଇଁ ନାଇଁ ଡାକ୍ତର ବାବୁ,
ନା, କୋଉଠି ରଖିଲି ଟଙ୍କା?
ରୁହ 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 ଭାଇ। ଭାଇ, ଏଇ ଲକ୍ଷ ଲକ୍ଷ ଟଙ୍କା ଗଲାଣି, ମୋ ଭଉଣୀଟା ଟିକେ ଗୋରା ପଡ଼ିବ ବୋଲି।
ହଁ ହଁ
ଯଦି 11,000 ଯିବ ଯାଉ, କିନ୍ତୁ ଏଇଟା ଲାଷ୍ଟ।
ହଁ, ଯାଉ। ଏଇ ଲାଷ୍ଟ ମାନେ
ଭଲ ହବ ତ ନିଶ୍ଚିତ?
100% ଗ୍ୟାରେଣ୍ଟି।
ତାହେଲେ ରଖ, ତାହେଲେ ଆମେ ଆସୁଛୁ।
ହଁ ଶୁଣ, 8 ଦିନ ପରେ ଆସିକି ମୋତେ ଦେଖା କରିବ।
ଆଜ୍ଞା।
ଯଦି ମୋତେ ଦେଖା କରିବାରେ କିଛି ଅସୁବିଧା ହେଲା, ତାହେଲେ ମୋତେ ଫୋନ୍ କରିଦେବ, ମୁଁ ତମ ଘରେ ଯାଇ ପହଞ୍ଚିବି।
ହଁ, ଫୋନ୍ ନମ୍ବରଟା କହିଲ।
ହଁ,
ଭାଇ, ମୋବାଇଲ ଦେ, କୁହ।
କହିଲ
9988776655,
କ'ଣ? ମୋ ମନ ରହିଲାନି, ଆଉ ଥରେ କହିଲ।
9988776655।
55 ଦେଖିଲୁ। ତାହେଲେ ଆମେ ଆସୁଛୁ।
ହଁ, ମୁହଁଟା ସିନା କଳା, ଅନ୍ୟାନ୍ୟ ପଦାର୍ଥ ଗୁଡ଼ାକ। ଏଇ ନାଁଟା ପଚାରିବ ଭୁଲି। ଆଜ୍ଞା, ପେସେଣ୍ଟ ନେମ୍ ପ୍ଲିଜ।
ମୋ ନାଁ ହଉଛି ମଣ୍ଡା।
ମଣ୍ଡା?
ମଣ୍ଡା ମହାନ୍ତି।
ତାହେଲେ ବହୁତ ପୁରା ଥିବ। ଶଳା ମଣ୍ଡା, ପୁର ଥିବା ମଣ୍ଡା ମୋ ଦେହକୁ କରିଦେଲା ଗରମ, ଆଗରୁ ଥିଲା ଥଣ୍ଡା।